ବିରତି ପରେ ସ୍ୱାଗତ। ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ପାଟକୁରା ବିଧାନସଭା ଆସନ ପାଇଁ ନିର୍ବାଚନ ତାରିଖ। ସମ୍ଭବତଃ ଆସନ୍ତା ସପ୍ତାହ ପରେ ନିର୍ବାଚନ କମିଶନ ଏନେଇ ତାରିଖ ଘୋଷଣା କରିବାର ସମ୍ଭାବନା ରହିଛି। କମିଶନ ଏନେଇ ଏକ ରିପୋର୍ଟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କଠାରୁ ମଗାଇଛନ୍ତି। ଏସବୁ ଭିତରେ ପାଟକୁରା ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର ଗତକାଲି ଦିଲ୍ଲୀରେ ବରିଷ୍ଠ ବିଜେପି ନେତାମାନଙ୍କ ସହ ସାକ୍ଷାତ କରି ଆଲୋଚନା କରିଛନ୍ତି। ତେଣୁ ସରଗରମ ହୋଇଉଠିଛି ପାଟକୁରା ରାଜନୀତି। ପୂର୍ବରୁ ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କ ମୃତ୍ୟୁ ପରେ ପାଟକୁରା ନିର୍ବାଚନ ମେ 19ରେ ହେବ ବୋଲି ସ୍ଥିର ହୋଇଥିଲା। ହେଲେ ଫୋନିର ବିଭୀଷିକା ପରେ ନିର୍ବାଚନ କମିଶନ 2 ମାସ ପର୍ଯ୍ୟନ୍ତ ନିର୍ବାଚନ ପ୍ରକ୍ରିୟା ଘୁଞ୍ଚାଇ ଦେଇଥିଲେ। ଜୁଲାଇ 19 ସୁଦ୍ଧା ପାଟକୁରା ନିର୍ବାଚନର ସମସ୍ତ ପ୍ରକ୍ରିୟା ଶେଷ ହେବ ଏବଂ ଯେଭଳି ଭାବେ ବର୍ତ୍ତମାନ କୁହାଯାଉଛି ଯେ ପାଟକୁରା ନିର୍ବାଚନ ଖୁବ୍ ଶୀଘ୍ର ହୋଇପାରେ। କିଶନ ବରାଇ ସହଯୋଗୀ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ। କିଶନ, ପାଟକୁରା ନିର୍ବାଚନକୁ ନେଇ ବର୍ତ୍ତମାନ ସବୁଠି ସସ୍ପେନ୍ସ ଲାଗି ରହିଛି ଯେ କେବେ ହେବ ପାଟକୁରା ନିର୍ବାଚନ। ଖୁବ୍ ଶୀଘ୍ର ତାରିଖ ଘୋଷଣା ହେବ ବୋଲି କୁହାଯାଉଛି। ସିଓଙ୍କୁ ରିପୋର୍ଟ ମଗାଯାଇ ସାରିଛି। କ'ଣ ଅନୁମାନ କରାଯାଉଛି, କେବେ ସୁଦ୍ଧା ପାଟକୁରାରେ ନିର୍ବାଚନ ହେବ?
ମନୋଜ, ଏକ ପ୍ରକାର ସ୍ପଷ୍ଟ ହେଇଯାଇଛି ଯେ ବିଜେପୁର ମୁଖ୍ୟମନ୍ତ୍ରୀ ଛାଡ଼ିଲା ପରେ ବିଜେପୁର ଉପନିର୍ବାଚନ ଓ ପାଟକୁରାର ନିର୍ବାଚନ, ଇଏ ଦିଟା ନିର୍ବାଚନ ସାଙ୍ଗରେ ହବ। ଇଏ ଆପାତତଃ ନିଶ୍ଚିତ ହେଇଯାଇଛି, କାହିଁକି ନା ଅଲଗା ଅଲଗା ନିର୍ବାଚନ କରିକି ଅଯଥା ଖର୍ଚ୍ଚାନ୍ତ ହବାକୁ ଚାହିଁବେନି ନିର୍ବାଚନ କମିଶନ। ଯେହେତୁ ଦିଟା ଆସନ ପ୍ରାୟ ସମାନ ସମୟରେ ଖାଲି ଅଛି, ନିୟମ ଦୃଷ୍ଟିରୁ ବି ପ୍ରାୟ ଦିଟା ଯାକ ସମାନ ସମୟରେ ହିଁ ହବ। ତେବେ କେବେ ନିର୍ବାଚନ ହବ ତାର ଯୋଉ ସମୟ ସୀମା ରହିଛି, ଏକଥା ସ୍ପଷ୍ଟ ଯେ ଜୁଲାଇ 19 ପୂର୍ବରୁ ନିର୍ବାଚନର ସବୁ ପ୍ରକ୍ରିୟା ସରିବ। କାହିଁକିନା ଯେମିତି ଆପଣ କହୁଥିଲେ, ପାଟକୁରା ନିର୍ବାଚନ 19 ମେରେ ହବାର ଥିଲା। ଫୋନିର ବିଭୀଷିକା ପାଇଁ ତାକୁ ଯେତେବେଳେ ଘୁଞ୍ଚେଇ ଦିଆଗଲା, ସେତେବେଳେ ଯୋଉ ପ୍ରେସ ରିଲିଜ ଜାରି କରିଥିଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ, ସେ ସେଥିରେ ସ୍ପଷ୍ଟ ଭାବେ ଲେଖିଥିଲେ ଯେ ଇଏ ନିର୍ଦ୍ଧାରିତ ତାରିଖର 60 ଦିନ ମଧ୍ୟରେ ସେ ନିର୍ବାଚନ ସରିବ, ଅର୍ଥାତ୍ ମେ 19 ବଦଳରେ ଜୁଲାଇ 19 ମଧ୍ୟରେ ସେ ନିର୍ବାଚନ ପ୍ରକ୍ରିୟା ସରିବ। ତେବେ ନିର୍ଦ୍ଦିଷ୍ଟ ଭାବେ କେଉଁ ତାରିଖରେ ପାଟକୁରା ନିର୍ବାଚନ ହବ ତାର ନୋଟିଫିକେସନ ସପ୍ତାହ ମଧ୍ୟରେ ଆସିଯିବ ବୋଲି ଏଇଥିପାଇଁ କୁହାଯାଉଛି, କାହିଁକିନା ବିଜେପୁର ଉପନିର୍ବାଚନର ତାରିଖ ମଧ୍ୟ ସେ ସମାନ ନୋଟିଫିକେସନରେ ଆସିବ। ବିଜେପୁର ଉପନିର୍ବାଚନ ପାଇଁ ନୋଟିଫିକେସନ ଆସିବ, ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ହବ, ପ୍ରାର୍ଥୀପତ୍ର ଯାଞ୍ଚର ପ୍ରକ୍ରିୟା ହବ, ନୂଆ କରି ସାନି କରି ମତଦାନ, ଯୋଉମାନେ ପ୍ରାର୍ଥୀ ହେବେ ସେମାନେ ପ୍ରାର୍ଥୀପତ୍ର ଭରିବେ। ଏ ସବୁ ପ୍ରକ୍ରିୟା ଯେହେତୁ ରହିଛି, ତେଣୁ ତାକୁ ଆଧାର କରିକି ଲାଗୁଛି ଯାହା ଯେ ଆସନ୍ତା ସପ୍ତାହ ମଧ୍ୟରେ ଉଭୟ ବିଜେପୁର ଉପନିର୍ବାଚନ ଆଉ ପାଟକୁରା ନିର୍ବାଚନ, ଇଏ ଦିଟା ପାଇଁ ନିର୍ବାଚନ କମିଶନ ତାଙ୍କର ବିଜ୍ଞପ୍ତି ପ୍ରକାଶ କରିବେ। କେବେ ନିର୍ବାଚନ ହବ, କଣ ହବ, ସେ ସମ୍ପୂର୍ଣ୍ଣ ତାଲିକା ଆସିବ। ଦ୍ୱିତୀୟ କଥା ହଉଛି, ଯେହେତୁ ରାଜ୍ୟ ରାଜନୀତି ଜାଣି ସାରିଲାଣି ଯେ ପାଟକୁରା ଓ ବିଜେପୁର ନିର୍ବାଚନ ସାଙ୍ଗରେ ହବାକୁ ଯାଉଛି, ଆଉ ତା ବି ଖୁବରୁ ବେଶୀରୁ ବେଶୀ ଆପଣ ଦେଖିବେ ମାସେ ମଧ୍ୟରେ ନିର୍ବାଚନ ସରିଯିବ, ଆଉ ଅଧିକ ତାକୁ ବିଳମ୍ବିତ କରିବେ ନାହିଁ। କାହିଁକିନା ଫୋନିର ବିଭୀଷିକାକୁ ମାସେ ପୁରିଗଲାଣି, ଏପଟେ ଇଏ ନିର୍ବାଚନ ବି ସରିଗଲାଣି। ତାପରେ ପାଟକୁରାରୁ ଯିଏ ଜିତିକି ଆସିବ ତାର ମଧ୍ୟ ସାମ୍ବିଧାନିକ ଅଧିକାର ରହୁଛି, ସେ କେମିତି ବିଧାନସଭାରେ ପାର୍ଟିସିପେସନ ଠିକ ଭାବେ କରିପାରିବ। କାରଣ ବିଧାନସଭାର ଯଦି ଅଧିବେଶନ ଆରମ୍ଭ ହେଇଯିବ, ସିଏ ତାର ସାମ୍ବିଧାନିକ ଯୋଉ ତାର ରାଇଟ୍ସ ରହିଛି ସେଥିରୁ ସେ ବଞ୍ଚିତ ହବ। ଇଏ ସବୁ କଥାକୁ ଆଖି ଆଗରେ ରଖି ମାନ୍ୟବର ନିର୍ବାଚନ କମିଶନ ନିଶ୍ଚିତ ରୂପେ ପ୍ରୟାସ କରିବେ କିଭଳି ଭାବେ ଅଧିକ ସମୟ ନିଆଯିବ ନାହିଁ, ଖୁବ ଶୀଘ୍ର ପାଟକୁରା ନିର୍ବାଚନ ହବ। ଆଉ ଯୋଉ ବିଜେପୁରର ଯୋଉ ଆସନ ମୁଖ୍ୟମନ୍ତ୍ରୀ ଛାଡିଲେ, ଯେହେତୁ ବାଚସ୍ପତିଙ୍କ ପାଖକୁ ସେ ତାଙ୍କର ପତ୍ର ପଠେଇଛନ୍ତି, ବାଚସ୍ପତି ନିଶ୍ଚିତ ରୂପେ ତାକୁ ଗ୍ରହଣ କରିବା ପରେ ବାଚସ୍ପତି ତାକୁ ନିର୍ବାଚନ ଅଧିକାରୀଙ୍କୁ ଜଣେଇବେ, ନିର୍ବାଚନ ଅଧିକାରୀ ତାକୁ ନିର୍ବାଚନ କମିଶନକୁ ଜଣେଇବେ। ଇଏ ପ୍ରକ୍ରିୟା ଆଜି ଶେଷ ହେଇଯିବ। ଆଜି ଶେଷ ହେଇଗଲା ପରେ ନିର୍ବାଚନ କମିଶନ ନିଶ୍ଚିତ ରୂପେ ତୁରନ୍ତ ତାର ବିଜ୍ଞପ୍ତି ପ୍ରକାଶ କରିବେ। କିନ୍ତୁ ଦ୍ୱିତୀୟ ପାର୍ଟ ହଉଛି ରାଜନୀତିର ପାର୍ଟ। ରାଜନୀତିର କଥା ଯେହେତୁ ଆପଣ ଆମେ ସମସ୍ତେ ଦେଖିଛୁ ଯେ ମୁଖ୍ୟମନ୍ତ୍ରୀ ବିଜେପୁର ଛାଡିବେ ବୋଲି ପୂର୍ବରୁ ହିଣ୍ଟ ଦେଇ ସାରିଥିଲେ। 2 ଦିନ ତଳେ ଯେତେବେଳେ ବିଜେପୁର ପାଇଁ ସ୍ପେଶାଲ ପ୍ୟାକେଜ ଘୋଷଣା କରାଗଲା, 34,000 ପକ୍କା ଘର ରାଜ୍ୟ ସରକାର ଘୋଷଣା କଲେ ବିଜେପୁର ପାଇଁ, ସେତେବେଳେ ବୁଝା ପଡିଯାଇଥିଲା ଯେ ମୁଖ୍ୟମନ୍ତ୍ରୀ ହିଞ୍ଜିଳି ରଖିବେ ଆଉ ବିଜେପୁର ଛାଡିବେ। ଏ କଥା ଆପାତତଃ ସ୍ପଷ୍ଟ ହେଇଯାଇଥିଲା। କିନ୍ତୁ ବିରୋଧୀ କ୍ୟାମ୍ପର ମଧ୍ୟ ଏକୁ ନେଇକି ଚଳଚଞ୍ଚଳ ହେଇଗଲାଣି। ଗତକାଲି ଯେମିତି ଖବର ଆସୁଛି, ବିଜୟ ମହାପାତ୍ର ଯାଇଥିଲେ, ଯେହେତୁ ପାଟକୁରାରେ ନିର୍ବାଚନ ଅଛି, ବିଜୟ ମହାପାତ୍ର ଯାଇଥିଲେ ଦିଲ୍ଲୀ। ସେଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ତାଙ୍କର ଯିଏ ରାଜ୍ୟ ପ୍ରଭାରୀ ରହିଛନ୍ତି ଅରୁଣ ସିଂ, ଏମାନଙ୍କୁ ସବୁ କାଲି ଭେଟିଛନ୍ତି। ପାଟକୁରା ନିର୍ବାଚନ ପାଇଁ କେମିତି ରଣନୀତି ପ୍ରସ୍ତୁତ ହବ ସେ ସମ୍ପର୍କରେ ଆଲୋଚନା କରିଛନ୍ତି। ବିଜୟ ମହାପାତ୍ର ମଧ୍ୟ ଅନୁରୋଧ କରିଛନ୍ତି, ଯେହେତୁ ସେଠି କେନ୍ଦ୍ର ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ କାର୍ଯ୍ୟ ସରିଗଲାଣି, ତେଣୁ କମସେ କମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ପ୍ରଭାରୀ ଅରୁଣ ସିଂ ସେ ଖୁବ ଶୀଘ୍ର ଓଡିଶା ଆସନ୍ତୁ। ଓଡିଶା ଆସି ଏଠି ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉ, ରଣନୀତି ପ୍ରସ୍ତୁତ କରାଯାଉ, କିଭଳି ଭାବେ ବିଜେପୁର ଆଉ ପାଟକୁରା ଏ ଦିଟା ପାଇଁ
ନିହାତି ରୂପେ କିଶନ, ଦେଖନ୍ତୁ, ଯଦି ବିଜେପୁର କଥା ଆମେ ଦେଖିବା, ବିଜେପୁର ନବୀନ ନିର୍ବାଚନ ଲଢ଼ିଥିଲେ ଏବଂ ବିଜୟ ଲାଭ କରିବା ପରେ ବର୍ତ୍ତମାନ।
ଗୋଟିଏ ଆସନ ତାଙ୍କୁ ରଖିବାକୁ ପଡ଼ିବ, ତେଣୁ ହିଞ୍ଜିଳି ସେ ରଖିଲେ, ବିଜେପୁରକୁ ଛାଡ଼ିଲେ। ବିଜେପୁରରୁ କିଏ ପ୍ରାର୍ଥୀ ହେବ ଦ୍ୱିତୀୟ କଥା, କିନ୍ତୁ ବର୍ତ୍ତମାନ ପାଟକୁରାର ପ୍ରାର୍ଥୀ ଫାଇନାଲ, ବିଜେଡିର କିଏ ପ୍ରାର୍ଥୀ ହେବ ଏବଂ ବିଜେପିର, କଂଗ୍ରେସର ପ୍ରାର୍ଥୀ, ଏମାନେ ସବୁ ଫାଇନାଲ ହୋଇସାରିଛନ୍ତି। ବିଜେପୁରରୁ କିଏ ପ୍ରାର୍ଥୀ ହେବାକୁ ଯାଉଛି ସେ ନେଇ କିଛି ସୂଚନା ଆସୁଛି କି ସାମ୍ନାକୁ? ବିଜେଡି କାହାକୁ ସେଠି ପୁଣି ଥରେ ଆଗକୁ ଆଣିବ?
ନିଶ୍ଚିତ ଭାବେ ପାଟକୁରାର ପ୍ରାର୍ଥୀ ଫାଇନାଲ, ସାବିତ୍ରୀ ଅଗ୍ରୱାଲ ବିଜେଡି, ବିଜେପିରୁ ବିଜୟ ମହାପାତ୍ର ଲଢିବେ, ଏକଥାଟା ଫାଇନାଲ। ବିଜେପୁର ଏଥର ମୁଖ୍ୟମନ୍ତ୍ରୀ କାହାକୁ ପ୍ରାର୍ଥୀ କରିବେ ଆପଣ ଦେଖନ୍ତୁ, 14ରୁ।
କିଶନ ବରାଇ ଆମ ପ୍ରତିନିଧି ଯେଭଳି ଭାବେ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଖୁବ୍ ଶୀଘ୍ର ତାରିଖ ଘୋଷଣା ହେବ ଏବଂ ବିଜେପୁରକୁ ନବୀନ ଛାଡ଼ିବା ପରେ ବିଜେପୁର ଉପନିର୍ବାଚନ ପାଟକୁରାର ନିର୍ବାଚନ ସହିତ ହେବ। ବେଦପ୍ରକାଶ ଅଗ୍ରୱାଲ ଯିଏକି ବିଜେଡ଼ିରୁ ପ୍ରାର୍ଥୀ ହୋଇଥିଲେ, ତାଙ୍କର ଦେହାନ୍ତ ପରେ ପାଟକୁରା ନିର୍ବାଚନକୁ ସ୍ଥଗିତ, ବିଧାନସଭା ନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା ଏବଂ ତାଙ୍କ ପତ୍ନୀଙ୍କୁ ସେଠୁ ପ୍ରାର୍ଥୀ କରିବା ପରେ ବିଜେଡି ଅପେକ୍ଷା ଥିଲା ଯେ କେବେ ନିର୍ବାଚନ ତାରିଖ ଘୋଷଣା ହେବ। ଏବଂ ବର୍ତ୍ତମାନ ଯାହା କୁହାଯାଉଛି, ନିର୍ବାଚନ କମିଶନ ମୁଖ୍ୟ ନିର୍ବାଚନ ଅଧିକାରୀ ରାଜ୍ୟରେ ଯିଏ ରହିଛନ୍ତି ତାଙ୍କୁ ରିପୋର୍ଟ ମାଗିଛନ୍ତି, ଖୁବ୍ ଶୀଘ୍ର ତାରିଖ ଘୋଷଣା ହୋଇପାରେ। ଏବଂ ଏପଟେ ନବୀନ ପଟ୍ଟନାୟକ ବିଜେପୁର ଆସନକୁ ଛାଡ଼ିବା ପରେ ବିଜେପୁର ଉପନିର୍ବାଚନ ମଧ୍ୟ ପାଟକୁରା ନିର୍ବାଚନ ସହିତ ହେବାକୁ ଯାଉଛି। କିଶନ, ବିଜେପୁରରୁ କିଏ ପ୍ରାର୍ଥୀ ହେବାକୁ ଯାଉଛି ବିଜେଡ଼ିର, ସେ ନେଇ କିଛି ଚର୍ଚ୍ଚା ଆରମ୍ଭ ହେଲାଣି କି?
ନିଶ୍ଚିତ ମନୋଜ, ଆପଣ ଯେମିତି କହୁଥିଲେ ପାଟକୁରାରୁ ସାବିତ୍ରୀ ଅଗ୍ରୱାଲ ବିଜେଡିର, ବିଜେପିରୁ ବିଜୟ ମହାପାତ୍ର ଫାଇନାଲ। ପ୍ରସଙ୍ଗ ହଉଛି ବିଜେପୁର କିଏ ଲଢିବ। ଦେଖନ୍ତୁ, 2014 ମସିହାରୁ ଆଜି ଯାଏ ବିଜେପୁରରେ ତିନିଟା ଇଲେକ୍ସନ ହେଇସାରିଲାଣି, ଆଉ ଗୋଟେ ଚତୁର୍ଥ ଇଲେକ୍ସନ ହବାକୁ ଯାଉଛି। ଯେତେବେଳେ ଅନ୍ୟ ଆସନ ଗୁଡିକ ଦୁଇଟି ନିର୍ବାଚନ ଦେଖୁଛି, ଏ ଦୁଇଟି ନିର୍ବାଚନ ସହିତ ଦୁଇଟି ଉପନିର୍ବାଚନ ବି ଦେଖୁଛି। ତେଣୁ ଗତ ଉପନିର୍ବାଚନ ଯେଉଁଭଳି ଭାବେ ସ୍ୱର୍ଗତ ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁଙ୍କୁ ବିଜେଡିରେ ସାମିଲ କରିକି ତାଙ୍କୁ ନିର୍ବାଚନ ଲଢା ଯାଇଥିଲା, ବୋଧହୁଏ ଯାହା ଅନୁମାନ କରାଯାଉଛି, ବିଜେଡି କ୍ୟାମ୍ପରୁ ମଧ୍ୟ ଯାହା ଖବର ଆସୁଛି, ଯେହେତୁ ଗତଥର ରୀତା ସାହୁ ନିଜେ ପ୍ରସ୍ତାବ ଦେଇଥିଲେ ମୁଖ୍ୟମନ୍ତ୍ରୀଙ୍କୁ, ଆପଣ ବିଜେପୁର ଲଢନ୍ତୁ, ତେଣୁ ମୁଖ୍ୟମନ୍ତ୍ରୀ ବୋଧ ରୀତା ସାହୁଙ୍କୁ ହିଁ ପାଟକୁରା ବିଜେପୁର ଏଥର ଲଢେଇ ପାରନ୍ତି ପୁଣି ଥରେ, ଇଏ ଖବର ଆସୁଛି। ଯେହେତୁ ମୁଖ୍ୟମନ୍ତ୍ରୀ ବାରମ୍ବାର ମହିଳାଙ୍କୁ ପ୍ରାଧାନ୍ୟର କଥା କହୁଛନ୍ତି, ତା ସହିତ ସୁବଳ ସାହୁ ବିଧାୟକ ଥିଲେ, ତାଙ୍କ ଦେହାନ୍ତ ପରେ ତାଙ୍କ ପତ୍ନୀଙ୍କୁ ବିଜୁ ଜନତା ଦଳକୁ ଅଣାଯାଇଥିଲା, ସେ ଖୁବ କମ ସମୟ 1.5 ବର୍ଷ ପାଇଁ ବିଧାୟକ ଥିଲେ। ତେଣୁ ହୁଏତ ରୀତା ସାହୁଙ୍କୁ ହିଁ ପୁଣି ଥରେ ବିଜୁ ଜନତା ଦଳର ତାର ପ୍ରାର୍ଥୀ କରିପାରେ। କିନ୍ତୁ ଅନ୍ୟ ନାଁ ଗୁଡ଼ିକ ମଧ୍ୟ ସାମ୍ନାକୁ ଆସୁଛି। ଆପଣ ଯେମିତି ଜାଣିଥିବେ, ଗତଥର ବ୍ରଜରାଜନଗରରୁ ଯିଏ ଅନୁପ ସାଏ ଥିଲେ ତାଙ୍କୁ ଟିକେଟ ମିଳିନଥିଲା, ସେଠି କିଶୋର ମହାନ୍ତିଙ୍କୁ ଟିକେଟ ମିଳିଥିଲା। ଆଉ ଅନୁପ ସାଏଙ୍କୁ କୁହାଯାଇଥିଲା ଯେ ଆପଣ ବିଜେପୁର କଥା ବୁଝନ୍ତୁ ସୁଶାନ୍ତ ସିଂଙ୍କ ସହିତ ମିଶିକି। ତେଣୁ ଅନୁପ ସାଏ ମଧ୍ୟ ଆଶାବାଦୀ ଅଛନ୍ତି, ଆମେ ମଧ୍ୟ ତାଙ୍କ ସହିତ ଆଲୋଚନା କରୁଥିଲୁ, ସେ କହିଲେ ମୁଁ ମଧ୍ୟ ଆଶାବାଦୀ ଅଛି, ଯେହେତୁ ବ୍ରଜରାଜନଗରରୁ ମୋ ଟିକେଟ କଟିଥିଲା, ହୁଏତ ମୋତେ ମଧ୍ୟ ସେଠୁ ସୁଯୋଗ ମିଳିପାରେ। ଏମିତି ପଶ୍ଚିମ ଓଡ଼ିଶାର ଅନେକ ନେତା ଅଛନ୍ତି ଯୋଉମାନଙ୍କର ଗତଥର ଟିକେଟ କଟିଥିଲା, ବିଶେଷ କରି ବରଗଡ଼ ରାଜନୀତିରେ ଯୋଉମାନଙ୍କର ଦବଦବା ରହିଛି, ଯୋଉମାନେ ଟିକେଟ ପାଇନଥିଲେ, ସେ ସମସ୍ତେ ଢେର ଆଶାବାଦୀ। ଯୋଉମାନେ ଆସିପାରିନାହାନ୍ତି ଏଥର ବିଧାନସଭାକୁ କି ସଂସଦକୁ ଯାଇପାରୁନାହାନ୍ତି, ସେମାନେ ବେଶ ଆଶାବାଦୀ, ହୁଏତ ମୁଖ୍ୟମନ୍ତ୍ରୀ ବିଜେପୁର ପାଇଁ ସେମାନଙ୍କ ନାଁକୁ ପ୍ରସ୍ତାବ ଦେଇପାରନ୍ତି। କିନ୍ତୁ ବିଜୁ ଜନତା ଦଳ ବର୍ତ୍ତମାନ ଦୁଇଟା ହିଁ ନାଁ ଶୁଣିବାକୁ ମିଳୁଛି, ଗୋଟେ ହେଲା ରୀତା ସାହୁ ଆଉ ଗୋଟେ ଅନୁପ ସାଏ, ଯିଏକି ନିଜ ଆଡୁ ଦାବି କରୁଛନ୍ତି ଯେ ହୁଏତ ମୁଖ୍ୟମନ୍ତ୍ରୀ ମତେ ସେଇଠୁ ସୁଯୋଗ ଦେଇପାରନ୍ତି। ବ୍ରଜରାଜନଗର ବି ବରଗଡ଼ ଲୋକସଭା ଅଧୀନରେ ଆସୁଛି, ଆଉ ବ୍ରଜରାଜନଗର ତାଙ୍କର ଟିକେଟ କଟିଛି। ମୁଁ ଯେହେତୁ ବିଜେପୁରରେ ଗତଥର ବହୁତ ପରିଶ୍ରମ କରିଥିଲି, ହୁଏତ ମୁଖ୍ୟମନ୍ତ୍ରୀ ମତେ ବି ସୁଯୋଗ ଦେଇପାରନ୍ତି। କିନ୍ତୁ ବିଜେପୁରରେ ଲୋକେ, ବିଜେପୁର ଲୋକ ଯେହେତୁ ପୂର୍ବରୁ ଗୋଟେ ଉପନିର୍ବାଚନ ଦେଖି ସାରିଛନ୍ତି, ଆଉ ଏଥର ମୁଖ୍ୟମନ୍ତ୍ରୀ ଭଳି ପ୍ରାର୍ଥୀ ପାଇଥିଲେ, ଆଉ ବିଜୁ ଜନତା ଦଳର ସରକାର ମଧ୍ୟ ଗୁଡାଏ ପ୍ୟାକେଜ ତାଙ୍କ ପାଇଁ ଘୋଷଣା କଲେନି, କୋଉଠି ନା କୋଉଠି ବିଜୁ ଜନତା ଦଳର ପଲ୍ଲା ବିଜେପୁରରେ ଭାରି ଅଛି। ବିଜୁ ଜନତା ଦଳ ଏମିତି ଗୋଟେ ପ୍ରାର୍ଥୀକୁ ସାମ୍ନାକୁ ଆଣିବାକୁ ଚାହିଁବ, ଯେହେତୁ ମୁଖ୍ୟମନ୍ତ୍ରୀ ବାରମ୍ବାର କହି ଆସିଛନ୍ତି ଯେ ବିଜେପୁର ଦାୟିତ୍ୱକୁ ମୁଁ ପର୍ସନାଲି ନେବି, ବିଜେପୁର ବିକାଶ
ଏଥିପାଇଁ ତ ପ୍ୟାକେଜ ବି ନବୀନ ଘୋଷଣା କରି ସାରିଥିଲେ ଏବଂ ତାଙ୍କ ଫୋକସରେ ବିଜେପୁର ରହିବ ବୋଲି କହିଥିଲେ। କିନ୍ତୁ ପଶ୍ଚିମ ଓଡ଼ିଶାର ଯେଉଁ ନେତାମାନେ ରହିଛନ୍ତି ସେମାନେ ବାରମ୍ବାର ଅନୁରୋଧ କରୁଥିଲେ ଯେ ନବୀନ ଏ ବିଜେପୁରକୁ ଛାଡ଼ନ୍ତୁ ନାହିଁ, ବିଜେପୁରକୁ ନିଜ ପାଖରେ ରଖନ୍ତୁ। କିନ୍ତୁ ହିଞ୍ଜିଳିକୁ ପୁଣି ଥରେ ନିଜ ପାଖରେ ରଖି ନବୀନ ବିଜେପୁରକୁ ଛାଡ଼ିଛନ୍ତି। ଏହାକୁ ନେଇକି ଚର୍ଚ୍ଚା ତ ଜୋର ଯେ ସେଠି କିଏ ବିଜେଡ଼ିର ପ୍ରାର୍ଥୀ ହେବାକୁ ଯାଉଛି। ଅନେକଙ୍କ ନାଁ ବର୍ତ୍ତମାନ ସାମ୍ନାକୁ ଆସି ସାରିଲାଣି ଏବଂ ପାଟକୁରା ନିର୍ବାଚନକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ଥିଲା ଏବଂ ଅନେକ କଥା କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ଯେଭଳି ଭାବେ ଧୀରେ ଧୀରେ ସ୍ପଷ୍ଟ ହେବାକୁ ଯାଉଛି ସ୍ଥିତି ଯେ ଖୁବ୍ ଶୀଘ୍ର ତାରିଖ ଘୋଷଣା ହୋଇପାରେ। ଏପଟେ ବିଜୟ ମହାପାତ୍ର ଦିଲ୍ଲୀରେ ଦଳୀୟ କେନ୍ଦ୍ରୀୟ ନେତାମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଏପଟେ ନିର୍ବାଚନ କମିଶନ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଠାରୁ ରିପୋର୍ଟ ମାଗିଛନ୍ତି ଏବଂ ଇଏ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇସାରିଛି। ଖୁବ୍ ଶୀଘ୍ର ପାଟକୁରାର ନିର୍ବାଚନ ହେବାକୁ ଯାଉଛି ଏବଂ ପାଟକୁରା ନିର୍ବାଚନ ସହିତ ବିଧାନସଭା ନିର୍ବାଚନ ସହିତ ବିଜେପୁରର ବିଧାନସଭା ଉପନିର୍ବାଚନ ମଧ୍ୟ ଅନୁଷ୍ଠିତ।
ହେବ, ଏକଥା ମଧ୍ୟ ଶୁଣିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ କିଶନ, ଏ ସମସ୍ତ ସୂଚନା ପାଇଁ, ଏ ସମସ୍ତ ଆଲୋଚନା ପାଇଁ।